କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ନୂତନ ବ୍ଲକ ଦାବି କରି ନୂତନ ବ୍ଲକ ଗଠନ କମିଟି ପକ୍ଷରୁ 14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ସପ୍ତମତମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ 21 ସେପ୍ଟେମ୍ବର 2025 ତାରିଖ ରବିବାର ଦିନ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। 14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନୂତନ ବ୍ଲକ ଗଠନ କମିଟି ଗଠନ ହୋଇ ପଲମକୁ ନୂତନ ବ୍ଲକ ଗଠନ ପାଇଁ ଦାବି କରି ସମସ୍ତ ପ୍ରକାର କାର୍ଯ୍ୟପନ୍ଥାର ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମେ ସଭାପତିଙ୍କ ଅନୁମତି କ୍ରମେ ସଭା କାର୍ଯ୍ୟ ଆରମ୍ଭ, ଭଗବାନଙ୍କ ପୀଠରେ ପୂଜା ଅର୍ଚ୍ଚନା, ସଭାପତିଙ୍କ ଅଭିଭାଷଣ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ଜନପ୍ରତିନିଧିଙ୍କ ବକ୍ତବ୍ୟ ପ୍ରଦାନ, ନୂତନ କମିଟିର ନାମକରଣ, ପରିଚାଳନା କମିଟିର ସମ୍ପ୍ରସାରଣ, ଅର୍ଥ ଯୋଗାଡ଼ ପାଇଁ ସମସ୍ତଙ୍କ ମତାମତ, ସମସ୍ତ ଗ୍ରାମ ପଞ୍ଚାୟତର ଦସ୍ତଖତ ଅଭିଯାନ, ଜିଲ୍ଲାସ୍ତରୀୟ ଜନପ୍ରତିନିଧି ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ତାରିଖ ନିର୍ଦ୍ଧାରଣ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ ତାରିଖ ନିର୍ଦ୍ଧାରଣ ଆଦି କାର୍ଯ୍ୟକ୍ରମର ଆଲୋଚନା ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ପଲମ, ମୋଡ଼ିଂ, ଜୁରାଡବରା, ସାପଲହରା, ରେଗଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ, ନୁନମାଟ, ଟକରଲା, ଗିଗନା, ମୋସ୍କୁଟି ଆଦି ଗ୍ରାମ ପଞ୍ଚାୟତକୁ ନେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ଦାବି କରିଛି ନୂତନ ବ୍ଲକ ଗଠନ କମିଟି। ପଲମରେ ଯଦି ନୂତନ ବ୍ଲକ ଗଠନ ହୁଏ, ତେବେ ଏହି ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର ସୁବିଧା ମିଳିବ ବୋଲି ସମର୍ଥନ ଜଣାଇଛନ୍ତି। ଏହି ଗ୍ରାମ ପଞ୍ଚାୟତବାସୀ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଜନସଂଖ୍ୟା, ଭୌଗୋଳିକ ସ୍ଥିତି, ସରକାରୀ ଜାଗା ପ୍ରତ୍ୟେକ ଦୃଷ୍ଟିକୋଣରୁ ସମସ୍ତ ଗାଇଡ଼ଲାଇନ୍ ପୂରଣ କରୁଥିବାରୁ ଏବଂ 14 ଗୋଟି ପଞ୍ଚାୟତର ମଧ୍ୟ ସ୍ଥାନ ହୋଇଥିବାରୁ ପଲମ ନୂତନ ବ୍ଲକ ଗଠନ ପାଇଁ ଦାବିଦାର ବୋଲି ଆଲୋଚନା କରିବା ସହିତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା, କମିଟିର କାର୍ଯ୍ୟପନ୍ଥା ପ୍ରସ୍ତୁତି ଆରମ୍ଭ, ମିଡ଼ିଆ ସେଲ୍ କମିଟି ଯୋଜନା କରାଯାଇଥିଲା। ସୂଚନା ଅନୁସାରେ 1992 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ପଳମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଦାବି ପୂରଣର ଆଶା ଉଜ୍ଜୀବିତ ହୋଇଯାଇଛି। ଏଣୁ ଏହି ଦାବି ପୂରଣ ପାଇଁ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତୁଣ୍ଡଲା ସରପଞ୍ଚ ତଥା ନୁନମାଟ ବ୍ଲକ ଗଠନ କମିଟି ସଭାପତି ସରୋଜ ସେଠଙ୍କ ଆବାହନରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ସଦସ୍ୟ ନମ୍ରତା ସାହୁ, ଦୀପାଞ୍ଜଳି ସାହୁ, ପ୍ରଜାପତି ସାହୁ, ପବିତ୍ର ସାହୁ, ରଜନୀ କୁମାର, ସୀତାରାମ ନାୟକ, ହେମସାଗର ସାହୁ, ସୁଦାମ ସାହୁ, ପନାଲାଲ ବେମାଲ, ମାହେନ୍ଦ୍ରୀ ସାହୁ, ଲକ୍ଷ୍ମୀ ପ୍ରସାଦ ସାହୁ ପ୍ରମୁଖ ପଲମକୁ ନୂତନ ବ୍ଲକ ମାନ୍ୟତା ପାଇଁ ନିଜ ନିଜର ସମର୍ଥନ ଜଣାଇବା ସହ ଏଥିପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ନିଜର ମତବ୍ୟକ୍ତ କରିଥିଲେ। ସମ୍ପାଦକ ଦେବରାଜ ରଣା, ସହ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଈଶ୍ୱରଚନ୍ଦ୍ର ମାଝୀ, ବେଣୁଧର ମାଝୀ, 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଉପଦେଷ୍ଟା କମିଟି ସଭ୍ୟ ଜନ୍ମଜୟ କମ୍ପ, ଲୋକନାଥ ଦାସ, ନୀଲାମ୍ବର ବେହେରା, ବୁଦ୍ଧିରାମ ସାହୁ, ଜନ୍ମଜୟ ସାହୁ, ହୀରାମଣି ସାହୁ, ଟୁପିଲାଲ ସାହୁ, ନିରଞ୍ଜନ ନନ୍ଦ, ଜଗତରାମ ଭୋଇ, ଶରତଚନ୍ଦ୍ର ଭୋଇ, ଲକ୍ଷାପତି ସାହୁ, ଫାଲ୍ଗୁନୀ ସାହୁ ତଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍ ତଥା ଜନସାଧାରଣ ଏହି ସମାବେଶରେ ଯୋଗଦେଇ ଦାବି ଉପସ୍ଥାନ କରିଥିଲେ। ପୂର୍ବତନ ସରପଞ୍ଚ ମହେନ୍ଦ୍ର ଭୋଇ, ପୁରନ୍ଦର ସାହୁ, ଭୁବନେଶ୍ୱର ସାହୁ, ଉମାଶଙ୍କର ମିଶ୍ର, ସୁରେଶ ସାହୁ, ସୁନୀଲ ସାହୁ, ହେମସାଗର ସାହୁ, ବଳରାମ ଭୋଇ, ହେମକିଶୋର ନାଗ ତଥା ଅନେକ ବୁଦ୍ଧିଜୀବୀ ଯୋଗଦେଇ ସମାବେଶରେ ଯୋଗଦେଇ ସହଯୋଗ କରିଥିଲେ। ପଲମକୁ ରାଜ୍ୟ ସରକାରଙ୍କ ନୂତନ ବ୍ଲକର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଦାବି ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଏହି ସମାବେଶକୁ ଶିକ୍ଷକ ଗୌରଚନ୍ଦ୍ର ଗହିର ପରିଚାଳନା କରିଥିଲେ। ଏହି ସମାବେଶରେ 14ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍, ଶତାଧିକ ଜନସାଧାରଣ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିବା ସହ ପଲମକୁ ନୂତନ ବ୍ଲକର ମାନ୍ୟତା ଦାବି କରିଥିଲେ।
ହିସାବରେ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି। କିନ୍ତୁ ଏ କାର୍ଯ୍ୟକ୍ରମରେ ମୁଁ ଖୁବ୍ ଦିନ ଅଛି। କାର୍ଯ୍ୟକ୍ରମଟା ଗୋଟେ ପୁରୁଣା କାର୍ଯ୍ୟକ୍ରମ। 92 ମସିହାରେ ସ୍ୱର୍ଗତ ବିଜୁ ବାବୁ ଯେଉଁ ସମୟରେ ଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ଦାମୋଦର ରାଉତ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ। ସେହି ସମୟରେ ବି ଲୋକଙ୍କର ଦାବି ଥିଲା ଯେ ଏ ଅଞ୍ଚଳରେ ଗୋଟେ ନୂଆ ବ୍ଲକ ଗଠନ କରାଯିବାର ପାଇଁ ସେମାନେ ଦାବି କରିଥିଲେ। ସେତିକି ବେଳେ ବି ସରକାର ପାଖରେ ଉପସ୍ଥାପିତ ଥିଲା। ବର୍ତ୍ତମାନ କାରଣ ସରକାର ପୁନର୍ବାର ଆସିପାରିଲାନି, ସେ କାର୍ଯ୍ୟକ୍ରମଟା ରହିଗଲା। ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସୀମା ପୁନର୍ନିର୍ଦ୍ଧାର କରିବା ପାଇଁ ନିର୍ବାଚନ ମଣ୍ଡଳୀ, ଉପଖଣ୍ଡ, ଆପଣଙ୍କର ଗ୍ରାମ ପଞ୍ଚାୟତ ଆଉ ବ୍ଲକ। ସେଇ ଦୃଷ୍ଟିକୋଣରୁ ଯଦି ସରକାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେହେତୁ ବହୁତ ପୁରୁଣା ଦାବି, ପୁରୁଣା ଦାବିକୁ ଆଉ ଥରେ ଆଗକୁ ନେବାର ପାଇଁ ପ୍ରଚେଷ୍ଟା କରିବାର କଥା। କାରଣ ଯେତେ ଛୋଟ ଛୋଟ ଏଇଟା ହେବ, ବ୍ଲକ ହେଲା କି ପଞ୍ଚାୟତ ହେଲା, ଯେତେ ପାଖରେ ପାଖରେ ହେବ, ଲୋକଙ୍କର ସୁବିଧା ସେତିକି ପାଇବେ। ସରକାରର କାର୍ଯ୍ୟକ୍ରମକୁ ବି ସେମାନେ ଠିକ୍ ହିସାବରେ ଜାଣିପାରିବେ, ବୁଝିପାରିବେ, ସରକାରର କାର୍ଯ୍ୟକ୍ରମ ବି କାର୍ଯ୍ୟକାରିତା ହେଇପାରିବ। ସେଇ ଦୃଷ୍ଟିକୋଣରୁ ବହୁତ ପୁରୁଣା କାର୍ଯ୍ୟକ୍ରମ। ଏଇ ପୁରୁଣା କାର୍ଯ୍ୟକ୍ରମରେ ଲୋକଙ୍କର ଯେହେତୁ ପ୍ରୟାସ ଅଛି, ପ୍ରଚେଷ୍ଟା ଅଛି, ସେମାନେ ଚାହୁଁଛନ୍ତି ଯେ ଏଇ ଅଞ୍ଚଳରେ ଗୋଟେ କରିବାର ପାଇଁ, ନିଶ୍ଚିତ ରୂପରେ ଆମର ସହଯୋଗ ରହିବାର ଦରକାର।
ନମସ୍କାର, ମୋ ନାଁ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସରପଞ୍ଚ, ପଲମ ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନର ଦାବି, ଦୀର୍ଘ 33 ବର୍ଷର ଦାବି। ଆଜି ସମସ୍ତେ ଏକତ୍ରିତ ହେଇକରି ସବୁ ଲୋକ, ପଞ୍ଚାୟତର PRI members, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଉପସ୍ଥିତ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଉପସ୍ଥିତ ବୁଦ୍ଧିଜୀବୀ, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ଜନସାଧାରଣ, ଆଇନଜୀବୀ, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଏକତ୍ରିତ ହେଇକି ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସମସ୍ତଙ୍କୁ ଯେନ୍ତା ସମଦୂରତ୍ୱ ପଡ଼ବା, ଯେନ୍ଟାକି ଆମର ରାମପୁର ପଡ଼ୁଛି ଆମକେ 15ରୁ 20 କିଲୋମିଟର, ଇଆଡ଼େ କର୍ଲାମୁଣ୍ଡା ପଡ଼ୁଛି 15ରୁ 20, ଏବଂ କେସିଙ୍ଗା ପଡ଼ୁଛି 35 କିଲୋମିଟର ଏବଂ ନର୍ଲା ପଡ଼ୁଛି 35 କିଲୋମିଟର। ଯଦ୍ୱାରା ଯେ ଆମର ଗୋଟେ ନିରୀହ ଲୋକମାନେ, ଚାଷୀ ହଉ କିମ୍ବା ଖଟିକିଆ ହଉ, ସେମାନେ ଯେ କିଛି ବେନିଫିଟ୍ ସୁଫଳ ପାଇ ନାଇଁ ପାରବା। ତେଣୁକରି ଆଗାମୀ ଦିନରେ ପଲମ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତି, ଗୋଟେ ନୂଆ ନୂତନ ପଞ୍ଚାୟତ ସମିତି ଗଠନ ହେଲେ ସମସ୍ତେ ଉପକୃତ ହେବେ ଆମେ ଆଶା କରୁଛୁ।
1992 ମସିହାରୁ ପୂର୍ବପୁରୁଷମାନେ ପଲମ ଗ୍ରାମ ପଞ୍ଚାୟତକୁ ଗୋଟେ ବ୍ଲକ୍ ମାନ୍ୟତା ପାଇଁ ଦାବି କରି ଆସୁଥିଲେ। ତାହା ଆଜି ସପ୍ତମ ଅଧିବେଶନ ହେଇଛେ। ପଲମ କାହାନ୍ତି ଲାଗି ଆମେ ଦାବି ରଖୁଛୁ? ପଲମ ନର୍ଲା ବ୍ଲକରେ ଅବସ୍ଥିତ। ନର୍ଲା ବ୍ଲକ ପଲମରୁ ବହୁତ ଦୂରିଆ ପଡ଼ୁଛେ। କର୍ଲାମୁଣ୍ଡା ବ୍ଲକରୁ କିଛି ଲୋକ ପଲମ ପଞ୍ଚାୟତ ସମିତିରେ ସାମିଲ କରିବାକୁ ଚାହୁଁଛୁ, ସେମାନଙ୍କୁ ସୁବିଧା ପଡ଼ବା। କେସିଙ୍ଗାରୁ କିଛି ସୁବିଧା ପଡ଼ବା, ରାମପୁର ଗୋଟେ ପଞ୍ଚାୟତରୁ ବି ସୁବିଧା ପଡ଼ବା। ପଲମ ଏମିତି ଗୋଟେ ଜାଗା, ଭୌଗୋଳିକ ପରିସ୍ଥିତିରେ ପଲମରେ ଯେନ୍ 14ଟା ପଞ୍ଚାୟତ କିନିକରି ଆମେ ଆଶା ଭରସା କରିଛୁ ଆଉ ପଞ୍ଚାୟତ ସମିତି ଗଠନ ହେବା ଲାଗି ଭାବିଛୁ, ସମସ୍ତଙ୍କୁ ଆମର ବହୁତ କମ୍ ସମୟ ଭିତରେ ନିଜର ଅଫିସକୁ ପହଞ୍ଚେଇ ପାରିବେ। ଦୂରତା ଖୁବ୍ କମ୍ ହେଉଛି। ଭୌଗୋଳିକ ସ୍ଥିତିରେ ବି ଠିକ୍ ଅଛେ। ଜାଗା ବି ଦେଖିଲୁ, ବହୁତ ଦିନ ଦେଖୁଛୁ, ଜାଗା ବି ଠିକ୍ ଅଛେ। ତେଣୁ ବହୁତ ଆଗରୁ ବି ପଲମ ଗ୍ରାମ ପଞ୍ଚାୟତକୁ ଗୋଟେ ପଞ୍ଚାୟତ ସମିତି ହିସାବରେ ପ୍ରସ୍ତାବ ହେଇଛେ। ସେଟା ଆଜି ବସିଥିଲୁ ସମସ୍ତ 14ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ସମସ୍ତ ଜ୍ଞାନୀ ଗୁଣୀ, ସମସ୍ତଙ୍କର ମତ ଆଜି ହେଲା ଯେ ଏଇ ଜିନିଷ ଠିକ୍ ଅଛି। ଆର୍ ସମସ୍ତେ 14ଟା ପଞ୍ଚାୟତର ଲୋକ ପଲମରେ ହିଁ ପଞ୍ଚାୟତ ସମିତି ହେବା ପାଇଁ ମତ କରିଛନ୍। ଆଉ ଏଇ ଦାବି ସରକାରଙ୍କ ପାଖେ ପଲମ ପଞ୍ଚାୟତ ସମିତି ନାଇଁ ହେବାର ତ ଦାବି ରଖବାର୍ ଲାଗି, ପ୍ରଚେଷ୍ଟା ରଖବାର୍ ଲାଗି ଆମେ ଦାବି ରଖିଲୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।